ପୁଟିନଙ୍କ ଭାରତ ଗସ୍ତ ଉପରେ ସାରା ଦୁନିଆର ନଜର। ଆସନ୍ତାକାଲି ଭାରତ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ପୁଟିନ୍ ଭାରତ ଆସୁଛନ୍ତି। ସେ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ରିପୋର୍ଟ ଅନୁସାରେ ଗସ୍ତ ସମୟରେ ରାଷ୍ଟ୍ରପତି ପୁଟିନ୍ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପୁଟିନଙ୍କୁ ସ୍ୱାଗତ କରି ତାଙ୍କ ସମ୍ମାନରେ ଏକ ଭୋଜିର ଆୟୋଜନ ମଧ୍ୟ କରିବେ। ରୁଷିଆଠାରୁ ତୈଳ ଆମଦାନୀ କରୁଥିବାରୁ ଆମେରିକା ଭାରତ ଉପରେ ଭାରୀ ଶୁଳ୍କ ଲଗାଇଥିଲା। ଏ ସମୟରେ ଭାରତ ଆମେରିକା ମଧ୍ୟରେ ଥିବା ସମ୍ପର୍କରେ ତିକ୍ତତା ଆସିଥିବା ବେଳେ ରୁଷ ସହିତ ଭାରତର ସମ୍ପର୍କ ନିବିଡ଼ ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ରୁଷିଆ ୟୁକ୍ରେନ୍, ଆମେରିକା ଭାରତ ଏବଂ ରୁଷିଆ ଆମେରିକା ସମ୍ପର୍କ ଭିତରେ ଯଦି ଆମେ କହିବା, ଯେଉଁ ପରିସ୍ଥିତି, ସାମ୍ପ୍ରତିକ ସ୍ଥିତି, ତା ଭିତରେ ପୁଟିନଙ୍କ ଏହି ଭାରତ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବେ ଗତକାଲି ଆପଣ ଦେଖିବେ ରଷିଆର ସଂସଦରେ ଯେଭଳି ଭାବରେ ରେଳ ସପକ୍ଷରେ ମତଦାନ ହେଇଛି, ସବୁ ଦଳ ଚାହୁଁଛନ୍ତି ଭାରତ ସହିତ, ରଷିଆର ପ୍ରାୟ ସମସ୍ତ ରାଜନୈତିକ ଦଳ ମଧ୍ୟ ଚାହୁଁଛନ୍ତି ଭାରତ ସହିତ ଯୋଉ ସମ୍ପର୍କ ରହିଛି ତା ଆହୁରି ମଜବୁତ ହଉ। କାହିଁକିନା ଆପଣ ଦେଖିବେ ଏଠି କୂଟନୀତିର ସମ୍ପର୍କ ରହିଛି, ଏଠି ରାଜନୈତିକ ସମ୍ପର୍କ ରହିଛି, ଏଠି ସାମରିକ ସମ୍ପର୍କ ରହିଛି ଏବଂ ଏଠି ସାଂସ୍କୃତିକ ସମ୍ପର୍କ ରହିଛି। ପାଖାପାଖି 30 ଘଣ୍ଟା ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ରହିବେ। ଆସନ୍ତାକାଲି ସନ୍ଧ୍ୟାରେ ଆପଣ ଯଦି କହିବେ 5ଟାରେ ତାଙ୍କ ଫ୍ଲାଇଟ୍ ଲ୍ୟାଣ୍ଡ ହବ ଏବଂ 7ଟାରେ ସେ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାସଭବନ ରହିଛି 7 ଲୋକ କଲ୍ୟାଣ ମାର୍ଗ, ସେଠିକୁ ଯିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ରାତ୍ରି ଭୋଜନର କାର୍ଯ୍ୟକ୍ରମ ରହିଛି। 5 ତାରିଖ ସକାଳଠୁ 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ବିଜି ସେଡ୍ୟୁଲ ରହିଛି ଭ୍ଲାଦିମିର ପୁଟିନଙ୍କର। ସକାଳ 9ଟାରେ ସେ ରାଷ୍ଟ୍ରପତି ଭବନ ଯିବେ ଏବଂ ସେଠି ତାଙ୍କୁ ତିନି ସେନା ପକ୍ଷରୁ ଗାର୍ଡ ଅଫ ଅନର ଦିଆଯିବ। 10ଟାରେ ସେ ରାଜଘାଟ ଯିବେ, ସେଠି ମହାତ୍ମା ଗାନ୍ଧୀଙ୍କୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବେ। 11ଟାରେ ହାଇଦ୍ରାବାଦ ହାଉସରେ 23ତମ ଭାରତ ରୁଷ ଶିଖର ବୈଠକରେ ଯୋଗ ଦେବେ, ଯୋଉଥିରେ କି ରକ୍ଷା, ଉର୍ଜା, ବ୍ୟାପାର, ଟେକ୍ନିକ, ଅନ୍ତରୀକ୍ଷ, ସାମରିକ ସହଯୋଗ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ପାର୍ଟିସିପେଟ କରିବେ ଏବଂ ୟା ପରେ ଦୁଇ ନେତା ପ୍ରେସ ବ୍ରିଫ ମଧ୍ୟ କରିବେ। ଏବଂ ସନ୍ଧ୍ୟା 4ଟାରେ ଯୋଉ କାର୍ଯ୍ୟକ୍ରମ ରହିଛି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯଦି ଆପଣ କହିବେ ଶିଖର ସମ୍ମିଳନୀ ପରେ, ତାହା ହେଉଛି ଭାରତ ରୁଷ ବିଜନେସ ଫୋରମର ବୈଠକ, ଯୋଉଥିରେ କି ଭାରତ ଏବଂ ରଷିଆର ବିଜନେସମ୍ୟାନ ମାନେ ଉପସ୍ଥିତ ରହିବେ। ଏବଂ ପୂର୍ବ ବର୍ଷ ଆପଣ ଦେଖିବେ ରେକର୍ଡ ସଂଖ୍ୟକ ବିଜନେସ ଉଭୟ ରାଷ୍ଟ୍ର ମଧ୍ୟରେ ହୋଇଛି। ଏବଂ ଯୋଉ କଥା ଆପଣ କହିଲେ, ଅନେକ ଗୁଡ଼ିଏ ପ୍ରେସର ଥିଲା ଭାରତ ଉପରେ, ତାପରେ ମଧ୍ୟ ଭାରତ ତା ନିଜ ସମ୍ପର୍କକୁ ଅକ୍ଷୁଣ୍ଣ ରଖିପାରିଛି, ତେଲ କିଣିବା ପ୍ରକ୍ରିୟାକୁ ଜାରି ରଖିଛି। ଏବଂ ଯୋଉ ସମୟରେ କୌଣସି ରାଷ୍ଟ୍ର ରଷିଆର ସାଥ ଦେଇନଥିଲେ, ସେ ସମୟରେ ଭାରତ ଦୃଢ ଭାବରେ ତା ସହିତ ଛିଡା ହେବା ସହିତ ୟୁକ୍ରେନ ସହିତ ମଧ୍ୟ ଭଲ ସମ୍ପର୍କ ସ୍ଥାପନ କରିଥିଲା। ଯୋଉ ବାଲାନ୍ସ ରିଲେସନସିପ ରଖିବାରେ ଭାରତଠୁ ଅନ୍ୟ ରାଷ୍ଟ୍ର ବର୍ତ୍ତମାନ ଶିଖୁଛନ୍ତି। ତେଣୁ ଇଏ ଭିତରେ ଯେତେବେଳେ ପୁଟିନ ଭାରତ ଆସୁଛନ୍ତି, 30 ଘଣ୍ଟା ସେ ଭାରତରେ ରହିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଏକାଧିକ ବୈଠକ ରହିଛି।
ଏକାଧିକ ବୈଠକ ଏବଂ ଯେମିତି କହିଲେ କି ସାରା ବିଶ୍ୱର ନଜର ରହିଛି ପୁଟିନଙ୍କ ଏ ଗସ୍ତ ଉପରେ, ବେଶ ଗୁରୁତ୍ୱ ବହନ କରୁଛି। ଆମ ସାଥିରେ ଆଲୋଚନା କରିବା ପାଇଁ ମଧ୍ୟ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆମ ସାଥିରେ ରହିଛନ୍ତି, ପ୍ରଫେସର ରାମକୃଷ୍ଣ ପ୍ରଧାନ ରହିଛନ୍ତି, ପ୍ରଫେସର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ପ୍ରଫେସର ପ୍ରଧାନ, ଏତେ ଯଦି ଆମେ କହିବା, ଦେଖନ୍ତୁ ଯେଉଁଭଳି ଭାବରେ ମିଡିଲ୍ ଇଷ୍ଟରେ ଅସ୍ଥିରତା ଏବଂ ୟୁରୋପ ସହିତ ଯଦି ଆମେ କହିବା ଏସିଆର ସମ୍ପର୍କ ଏବଂ ତା ଭିତରେ ଭାରତ ଏବଂ ରୁଷିଆର ଯେତେବେଳେ ସମ୍ପର୍କ କଥା ଆସୁଛି, ପୁଟିନଙ୍କର ଏଇ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। କାରଣ କେଉଁ ବି ସମୟରେ ମାନେ ଭାରତ ରୁଷିଆର ହାତ ହଉ ବା ରୁଷିଆ ଭାରତର ହାତ ଛାଡ଼ି ନାହାନ୍ତି। ତେଣୁ ଇଏ ବନ୍ଧୁତ୍ୱ କଥା କୁହନ୍ତୁ, କୂଟନୀତିକ ସ୍ତରର କଥା କୁହନ୍ତୁ, ବେଶ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଭାରତ ଓ ରାସିଆର ସମ୍ପର୍କକୁ ଆମେ ଇଂଲିଶରେ ଗୋଟେ ପ୍ରବାଦ ଅଛି, ତାକୁ କହୁ "Old wine in new bottle." ତା ମାନେ ହେଲା ଦୁହିଁଙ୍କ ଭିତରେ ଐତିହାସିକ ସମ୍ପର୍କ ରହିଛି, ଦୁହିଁଙ୍କର ଷ୍ଟ୍ରାଟେଜିକ୍ ରିଲେସନ ବହୁତ ପୁରୁଣା ଏବଂ ତାହା ସହିତ ଆମେ ହେଲୁ ଦୁହିଁଙ୍କର ଟ୍ରଷ୍ଟେଡ୍ ପାର୍ଟନର। ମାନେ ପୃଥିବୀରେ ବୋଧେ ଏମିତି କୌଣସି କଣ୍ଟ୍ରି ନଥିବେ ଯେଉଁମାନଙ୍କ ଭିତରେ ଏମିତି ଘନିଷ୍ଠ ବନ୍ଧୁତା ଥିବ ଏବଂ ଇସ୍ରାଏଲ ଆମେରିକା ଭିତରେ ବି ସେଇ ପ୍ରକାର ଘନିଷ୍ଠତା ନାହିଁ। ତାର ମେଜର ରିଜନ ହେଲା, ଯେତେବେଳେ ବି ଆମେ ରାସାକୁ ଆବଶ୍ୟକତା କରୁ, ଯେତେବେଳେ ବି ଆମର ଇଣ୍ଟରନ୍ୟାସନାଲ ସିନାରିଓରେ କେତେବେଳେ ଆମର ଗୋଟେ ବନ୍ଧୁର ଆବଶ୍ୟକତା ଥାଏ, ସେତେବେଳେ ରାସା ଆମର ସାଥ ଦିଏ। ଯେହେତୁ ରାସା ନିଜେ ଗୋଟେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର, ଗୋଟେ ମ୍ୟାସିଭ୍ ମିଲିଟାରୀ ପାୱାର, ତା ସହିତ ବିଶ୍ୱର ଗୋଟେ ମେଜର ପାୱାର କଣ୍ଟ୍ରି, ତେଣୁକରି ରାସାର ଭାରତ ସହିତ ରହିବା ସବୁବେଳେ ତାର ଗୋଟେ ଭାରତର ଯେଉଁ ଫରେନ୍ ପଲିସି ଡେସିସନ୍ ମେକିଂ ଅଛି, ତାର ଗୋଟେ ଦିଶା ନିର୍ଦ୍ଦେଶ ଦିଏ। ଦ୍ୱିତୀୟ ଜିନିଷ ହେଲା, ରାସା ବି ଚାହିଁବ ଭାରତ ସହିତ ଭଲ ରିଲେସନ୍ ରଖିବା ପାଇଁ ସବୁବେଳେ, କାରଣ ଭାରତ ହେଉଛି ରାସାର ଗୋଟେ ଇକୋନୋମିକ୍ ଇଞ୍ଜିନ୍। ରାସ୍ତା ଆପଣ ଯଦି ଦେଖିବେ, ରାସାର ଯେଉଁ ବହୁତ ଡିଫେନ୍ସ ଇକ୍ୱିପମେଣ୍ଟ ଅଛି କିମ୍ବା ଆପଣଙ୍କର ଯେଉଁ ଅଲଗା ଅଲଗା ସବୁ ଇକୋନୋମିକ୍ ସେକ୍ଟର ଅଛି, ତାରେ ଭାରତର ଦବଦବା ବହୁତ ରହିଛି। ଆମେ ରାସା ଠାରୁ ବହୁ ପରିମାଣରେ ଡିଫେନ୍ସ ଇକ୍ୱିପମେଣ୍ଟସ୍ କିଣି ଆଣୁ।
ଯୋଉଟା ତାର ଇକୋନୋମିକୁ ସୁଦୃଢ଼ କରାଏ। ବର୍ତ୍ତମାନ ଯେତେବେଳେ ରାସିଆ ଗୋଟେ ୱାର ଫ୍ରଣ୍ଟରେ ଅଛି, ୟୁକ୍ରେନ ସହିତ ଯୁଦ୍ଧ ଲଢୁଛି, ସେଇ ସମୟରେ ତାକୁ ଯୋଉ ଇକୋନୋମିର ଆବଶ୍ୟକତା ରହିଛି, ସେଇଟା କୌଣସି ଜାଗାରୁ ଭାରତରୁ ତାକୁ ମିଳେ। ସେ ଅଏଲ ଦ୍ୱାରା ହଉ କିମ୍ବା ଡିଫେନ୍ସ ଇକ୍ୱିପମେଣ୍ଟ ଦ୍ୱାରା ହଉ କିମ୍ବା ଭାରତର ଯୋଉ ରାସିଆର ଭିନ୍ନ ଭିନ୍ନ ସେକ୍ଟରରେ ଇନଭେଷ୍ଟମେଣ୍ଟ କଥା ହଉ, ସେଥିରୁ ତାକୁ ବହୁତ ଫାଇଦା ହୁଏ। ତାପରେ ଜିନିଷ ହେଲା, ବର୍ତ୍ତମାନ ଯୋଉ ପୁଟିନଙ୍କର ଭିଜିଟ୍ ରହିଛି ଭାରତକୁ, ତା ବହୁ ମାନେ ଦିଗରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା, ଦୁଇ ଦେଶଙ୍କ ଭିତରେ ଗୋଟେ ମିଲିଟାରୀ ଏଗ୍ରିମେଣ୍ଟ ହେବାକୁ ଯାଉଛି। ତ ଦ୍ୱିତୀୟ କଥାଟି ହେଲା, ଗୋଟେ ଲେବର ଇଣ୍ଟେନ୍ସିଭ ଏଗ୍ରିମେଣ୍ଟ ହେବ, ଯୋଉଥିରେ ଭାରତର ସ୍କିଲ୍ଡ ଲେବର
ଯେତେବେଳେ ଭ୍ଲାଦିମିର ପୁଟିନଙ୍କ ଗସ୍ତ ଆସୁଛି, ସେତେବେଳେ ସମସ୍ତଙ୍କ ଯେହେତୁ ଆପଣ ଏଠି ଗୋଟେ କଥା କହିଲେ, ତ ଯେତେବେଳେ ପୁଟିନ ଆସୁଛନ୍ତି ସେ ସମୟରେ ଇଣ୍ଡିଆ ଏବଂ ୟୁଏସ୍ର ଯେଉଁ ରିଲେସନସିପ୍ ଅଛି, ଏଇଟା ତାକୁ କିଛି ପ୍ରଭାବିତ କରିପାରେ କି? କାରଣ ଆମେ ଅଲରେଡ଼ି ଦେଖି ସାରିଛେ, ଟାରିଫକୁ ନେଇ ହଉ କି ଅଏଲ୍ ସପ୍ଲାଇ ହଉ ବା ଏକ୍ସପୋର୍ଟ ଇମ୍ପୋର୍ଟର କଥା ହଉ, ସବୁ ଜାଗାରେ ଆମେରିକା ବର୍ତ୍ତମାନ ନାଖୁସ ଅଛି। ବହୁତ ତିକ୍ତତା ମଧ୍ୟ ଆସିଥିଲା ଇଣ୍ଡିଆ ଆମେରିକା ସମ୍ପର୍କରେ। ତ ଇଏ ପ୍ରଭାବିତ କରିପାରେ କି?
ଦେଖନ୍ତୁ, ପ୍ରତ୍ୟେକ ରାଷ୍ଟ୍ର ନିଜର ଷ୍ଟ୍ରାଟେଜିକ ଅଟୋନୋମି ଅଛି। ପ୍ରତ୍ୟେକ ରାଷ୍ଟ୍ର ନିଜର ଜାତୀୟ ସ୍ୱାର୍ଥ ପାଇଁ ନିଜର ପଲିସି ନିର୍ଦ୍ଧାରଣ କରିପାରିବ। ଯେତେବେଳେ ପୁଟିନ ଆମେରିକା ଯାଇଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପ ନିଜେ ଇନଭାଇଟ୍ କରିଥିଲେ ପୁଟିନକୁ, ଯେହେତୁ
ବାଲାନ୍ସ କିଛି ପ୍ରଭାବିତ ହେଇପାରେ କି? ଯଦି ସିମ୍ପଲ ୱେରେ ଆମେ କହିବା, ଡିପ୍ଲୋମାଟିକ ବାଲାନ୍ସ କିଛି ପ୍ରଭାବିତ ହେଇପାରେ?
ଦେଖନ୍ତୁ, ଡିପ୍ଲୋମାଟିକ ବାଲାନ୍ସ ତ ପ୍ରଭାବିତ ହବ। ଯେମିତି କାଲି ଆପଣଙ୍କର ୟୁରୋପିଆନ କଣ୍ଟ୍ରି ମାନେ ଜର୍ମାନୀ, ଫ୍ରାନ୍ସ, ସେମାନେ ସବୁ ମିଶିକିରି ଗୋଟେ କନଫରେନ୍ସ କରିଥିଲେ, ୟୁକେ, ଯୋଉଟାକି ଭାରତ ଟିକେ ନାରାଜ ଥିଲା। ସେମିତି ଆମେରିକାର ବି ଗୋଟେ ଷ୍ଟେଟମେଣ୍ଟ ରହିପାରେ। କିନ୍ତୁ ତା ମାନେ ନୁହଁ ଯେ ସେମାନେ ଯାହା ଚାହିଁବେ କିମ୍ବା ସେମାନଙ୍କ ଇଚ୍ଛା ଅନୁସାରେ ଆମେ ଆମର ଡିପ୍ଲୋମାଟିକ ଏଙ୍ଗେଜମେଣ୍ଟ ନିର୍ଦ୍ଧାରଣ କରିବୁ। ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଆମର ନିଜସ୍ୱ ଅଟୋନୋମି ରହିଛି ପଲିସି ନିର୍ଦ୍ଧାରଣ କରିବାରେ ଏବଂ ଆମେ ଆମର ଜାତୀୟ ସ୍ୱାର୍ଥ ପାଇଁ ଯାହା ଶ୍ରେୟସ୍କର ସେୟା କରିବା ପାଇଁ ଆମେ ବାଧ୍ୟ। ତେଣୁକରି ଭାରତର ପ୍ରଧାନମନ୍ତ୍ରୀ କିମ୍ବା ଭାରତ ଯୋଉ ପଲିସି ଡେସିସନ୍ସ ନେଉଛି ପୁଟିନକୁ ଇନଭାଇଟ୍ କରିବାରେ, ମତେ ଲାଗୁନି ସେଥିରେ କୌଣସି ପ୍ରକାର ସମସ୍ୟା ଅଛି। ଯୋଉ କଣ୍ଟ୍ରି ମାନେ ତ ବହୁତ ଭାବିବେ, ଇଭେନ୍ ଆପଣ ଚାଇନା ବି ନାରାଜ ହେଇପାରେ କି ଆମେରିକା ବି ନାରାଜ ହେଇପାରେ, ବଟ୍ ତାଙ୍କ ନାରାଜ କି ତାଙ୍କ ପାଇଁ, ଆମ ପାଇଁ ସେଥିରେ କିଛି ଫରକ ପଡ଼େନି। କାରଣ ବର୍ତ୍ତମାନ ଭାରତ ସେଇ 1947 କି 1971ର ଭାରତ ନୁହଁ। 2025ର ଭାରତ ଗୋଟେ ସୁଦୃଢ଼ ସବଳ ଭାରତ, ଯିଏକି ନିଜ ଡେସିସନ ନିଜେ ନେଇପାରିବ ଏବଂ ସେଇ ଡେସିସନ ନେବା ପରେ ବି ଦୁନିଆକୁ କହିଦେଇ ପାରିବ ଯେ ଏଇଟା ମୋର decision, it is up to you to obey or disobey or like or dislike. ସେୟା ମାନେ ନୁହଁ ଯେ କିଏ ଲାଇକ୍ କରିବ, ଡିସଲାଇକ୍ କରିବ, ତା ଅନୁସାରେ ଆମେ ପଲିସି ନେବା। Let America decide. ବର୍ତ୍ତମାନ ଆମେରିକାକୁ ଏମିତିରେ ଏକ ଘରକିଆ କରିଦିଆଗଲାନି ୱାର୍ଲଡ ପଲିଟିକ୍ସରେ, ତ ତେଣୁକରି କିଛି ଫରକ ପଡ଼େନି। ଟ୍ରମ୍ପଙ୍କ ସମୟରେ ଆମେରିକାର ବିଶ୍ୱ ରାଜନୀତିରେ ଆଉ କୌଣସି ଦବଦବା ନାହିଁ।
ଇଣ୍ଡିଆର ଇଣ୍ଟରନ୍ୟାସନାଲ ଯୋଉ ଇମେଜ ରହିଛି, ତାପରେ କେତେ ଦୂର ପ୍ରଭାବ ପକାଇବ, ପ୍ରଫେସର ପ୍ରଧାନ?
ଲୁକ୍, ଇଣ୍ଟରନ୍ୟାସନାଲ ଇମେଜ ପାଇଁ କୌଣସି ନେଗେଟିଭ ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତ ପ୍ରଥମ କଣ୍ଟ୍ରି ନୁହଁ ଯିଏ ପୁଟିନକୁ ଇନଭାଇଟ୍ କରୁଛନ୍ତି। ପୁଟିନ ୟା ପୂର୍ବରୁ ବହୁତ ଜାଗା ଯାଇସାରିଛନ୍ତି, ଇନକ୍ଲୁଡିଂ ଆମେରିକା। ଆମେରିକା ନିଜେ ଇନଭାଇଟ୍ କରିଥିଲା। ଦ୍ୱିତୀୟ କଥା ହେଲା, ଏଇଟା bilateral negotiation between Russia and India। ତେଣୁକରି ଏଥିରେ କ'ଣ ଥାର୍ଡ ପାର୍ଟିର କୌଣସି ସମ୍ପର୍କ ନାହିଁ। ୟୁକ୍ରେନ ହଉ କିମ୍ବା ୟୁରୋପ ହଉ କିମ୍ବା ଆମେରିକା ହଉ, ସେମାନଙ୍କ ସହିତ ଏଇ ରିଲେସନ ମାନେ ଏଇ ଟୁରର କୌଣସି ପ୍ରଭାବ ପଡ଼ିବାର ନାହିଁ। ଏଇଟା ଦୁଇ ଦେଶ ଭିତରେ ଥିବା ଗୋଟେ ମାନେ ଯୋଉ ଆପୋଷ ବୁଝାମଣା, ଯୋଉଟାକୁ ଆମେ ବାଇଲେଟରାଲ ଭିଜିଟ୍, ପଲିଟିକାଲ ଭିଜିଟ୍ କହୁଛୁ, ସେଇଟା। ତେଣୁକରି କୌଣସି ଏହାର ପ୍ରଭାବ ପଡ଼ିବାର ନାହିଁ।
ଡିପ୍ଲୋମାଟିକ ରିଲେସନସିପ ଛଡ଼ା ଯଦି ଆମେ କହିବା, ପ୍ରଫେସର ପ୍ରଧାନ, ମୋ ଶେଷ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ନଜର ସମସ୍ତଙ୍କର ଟ୍ରେଡ୍ ଉପରେ, କାରଣ ଦେଖନ୍ତୁ, ରୁଷ ହେଉଛି ଗୋଟେ ବଡ଼ ସପ୍ଲାୟର, ଯେମିତି ଆପଣ କହୁଥିଲେ କି ରକ୍ଷା କ୍ଷେତ୍ରରେ। ତା ସହିତ ଆପଣ ଦେଖନ୍ତୁ କି ଏନର୍ଜି କଥା କୁହନ୍ତୁ କି ଅଏଲ୍ ସପ୍ଲାଇ କଥା ମଧ୍ୟ କୁହନ୍ତୁ, ଖାସ କରି ଡି ଡଲାରାଇଜେସନ ଏବଂ ଲୋକାଲ କରେନ୍ସି ଟ୍ରେଡ୍ ଉପରେ ଗୋଟେ ବଡ଼ କିଛି ସମଝୋତା ହେଇପାରେ କି? କିଛି ଗୋଟେ ବଡ଼ ଆଲୋଚନା ହେଇପାରେ, ଗୋଟେ ବଡ଼ ମାନେ ଏମଓୟୁ କିଛି ସ୍ୱାକ୍ଷର ହେଇପାରେ କି?
ଦେଖନ୍ତୁ, ଅଲରେଡି ୱାର୍ଲଡ ଡି ଡଲାରାଇଜେସନ ଆଡ଼କୁ ମୁଭ୍ କଲାଣି। ଆପଣ ଯଦି ଦେଖିବେ, ରିସେଣ୍ଟ ବ୍ରିକ୍ସ ସମିଟ୍ ଦେଖନ୍ତୁ, ଏସସିଓ ସମିଟ୍ ଦେଖନ୍ତୁ, ଇଭେନ୍ ଯୋଉ ରିସେଣ୍ଟଲି କନକ୍ଲୁଡେଡ୍ G20 summit ଦେଖନ୍ତୁ, ସବୁଥିରେ ଗୋଟେ ଡି ଡଲାରାଇଜେସନର ଚର୍ଚ୍ଚା ଚାଲିଛି। ଏବଂ ପାର୍ଟିକୁଲାରଲି ରାସିଆ, ଇଣ୍ଡିଆ ଏବଂ ଚାଇନା ଯୋଉ ଭାବେ ୱାର୍ଲଡ ଅର୍ଥନୀତିକୁ ଡିଟରମାଇନ୍ କରିବା ପାଇଁ ଗୋଟେ ପ୍ରକାର ପଦକ୍ଷେପ ଡିଟରମାଇଣ୍ଡ ହେଇଯାଇଛନ୍ତି, ସେଥିରେ ମୋତେ ଲାଗୁଛି କୋଉଠି ନା କୌଣସି ଗୋଟେ ଡିଡଲାରାଇଜେସନର କଥାବାର୍ତ୍ତା ଏଇ ଯୋଉ ପୁଟିନଙ୍କ ଟୁର୍ ରହିଛି ସେଥିରେ ବି ରହିବ। ଏଇଠି ଆପଣଙ୍କୁ କହିବାକୁ ଏଇଟା ମୁଁ ଚାହିଁବି, ଅଲରେଡି ଭାରତ ଏବଂ ରାସିଆ ଭିତରେ ନିଜର କରେନ୍ସିରେ ଟ୍ରେଡ୍ ରିଲେସନ ଆରମ୍ଭ ହୋଇଛି। ଆମେ ପଇସା ଦେଇକରି ରାସିଆଠୁ କିଣୁଛୁ, ରାସିଆ ବି ତାର ରୁବେଲ ସାହାଯ୍ୟରେ ଭାରତରୁ କିଛି ଜିନିଷ କିଣୁଛି। ମାନେ ଆମର ଯୋଉ ମାନେ କ'ଣ ନିଜସ୍ୱ କରେନ୍ସିରେ ଆମର ଟ୍ରେଡ୍ ରିଲେସନ ଚାଲିଛି। ତେଣୁକରି ଏଇଟା ଏବେ ନୂଆ ନୁହଁ, ବହୁତ ଆଗରୁ ଚାଲିଛି ଏଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।